ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ ମୋର ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ନୂଆ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ଖୁସିରେ ଥିବେ, ଆମେମାନେ ମଧ୍ୟ ଖୁସିରେ ଅଛୁ। ଦେଖନ୍ତୁ, ଆଜି ହେଉଛି ପବିତ୍ର ରାକ୍ଷୀ ପୂର୍ଣ୍ଣିମା, ବଳଭଦ୍ରଙ୍କ ଜନ୍ମ। ରାକ୍ଷୀ ପୂର୍ଣ୍ଣିମା ମୋ ତରଫରୁ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ତେବେ ଡେରି କରିବାନି, ଆସନ୍ତୁ ବ୍ଲଗ୍ଟି ଷ୍ଟାର୍ଟ କରିବା। ଦେଖନ୍ତୁ, ପ୍ରଥମେ ଗାଈ ପାଇଁ ପିଠା ତିଆରି ହେଲା, ତାଙ୍କର ସବୁ ସଜବାଜ ହେଲା। ନେଇକି ଗାଈକି ମୁଁ ହଳଦୀ, ଚନ୍ଦନ, ସିନ୍ଦୁର ଲଗେଇଦେଲି। ତାପରେ ତା ବେକରେ ଗୋଟେ ରାକ୍ଷୀ ବାନ୍ଧିଦେଲି। ରାକ୍ଷୀ ବାନ୍ଧି ସାରିବା ପରେ ସେ ଯେଉଁ ମାଳ ତାଙ୍କ ପାଇଁ ହେଇଥିଲା, ତାକୁ ପିନ୍ଧେଇଦେଲି। ଏପଟରେ ଗାଈ ବି ପିନ୍ଧି ସାରିଲେଣି। ଏପଟେ ବାଛୁରୀକୁ ପିଠା ଦେଇ ଦେଇକି ଆମେ ସବୁ ପୂଜା କରିକି ଆସିଲୁ ଭାରି। ଏପଟରେ ଆଦ୍ୟା ଗାଧୋଇ ପାଧୋଇ ସାରିଲାଣି। ସେପଟେ ଆମେ ବସିଗଲୁ ଖାଇବାକୁ। ଦେଖନ୍ତୁ, ଖାଇବାରେ ଆଜି ପିଠା, ଚକୁଳି ପିଠା, ମିଠା ହେଇଥିଲା।
ହଁ, ଗଲି।
ରାକ୍ଷୀ ବାନ୍ଧିବ ବୋଲି ତାର ରେଡ଼ି ହେଇଗଲାଣି।
ଚାଉଳ।
ସିନ୍ଦୁର ହେଇଥିଲା ପ୍ରଥମେ, ତାପରେ ଏବେ ଚନ୍ଦନ ଟିକେ ଦେଇଦେଲା।
ଚାଉଳ ଚାଉଳ।
ଉପରେ ଏବେ ଫୋକସ୍ କର। ସେ ହୁଳହୁଳି ପକଉଛି।
ସବୁ ତକ ଦବ ଏକା ଥରକେ ଛାଡ଼ିଦବ ନା ଆମେ କଣ କରିବୁ?
ତାପରେ ସେ ରାକ୍ଷୀ ବାନ୍ଧିଦେବା।
ଆଉ ଗୋଟେ ରାକ୍ଷୀ ପୁଣି କାହାର? ଗୋଟେ ମାମାର, ଗୋଟେ ବାବାର। ମୋର ଗୋଟେ ଅଛି। ନା, ବସରେ ଏକାଠିଆ।
ମିଠା ଖୁଆଇ ତା ଭାଇକୁ।
ଏକା ପାଟି ପୁରେଇ ଦଉନି।
ଏବେ ଦେଖନ୍ତୁ, ରାକ୍ଷୀ ବନ୍ଧା ସରିଗଲା ତାର। ଏପଟରେ ଆମେ ରୋଷେଇବାସ କରିବା, ଡେରି ହେଇଗଲାଣି। ରୋଷେଇବାସ କରିକି ତାପରେ ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଦେଖନ୍ତୁ, ରୋଷେଇବାସ କରିସାରିଲା ପରେ ଆମେ ଏବେ ବସିଗଲୁ ଖାଇବା ପିଇବା କରିବାକୁ। ଖାଇବା କ'ଣ ଦେଖାଉଛି ଦେଖନ୍ତୁ, କ'ଣ ହେଇଛି। ଡାଲି, ଭାତ, ଜହ୍ନି ଆଳୁ ଭଜା ହେଇଛି। ଖିଆପିଆ କରିକି ମୁଁ ଆସିଗଲି। ଆମର ପିଠା ତରକାରୀ ହେବ ଯେହେତୁ, ପିଠା ତରକାରୀ କରିବାକୁ ଆସିଗଲି। ମୁଁ ଦେଖୁଛି କେମିତି ତରକାରୀ ଆଉ ପିଠା ମୁଁ କରୁଛି। ବୁଟକୁ ବତୁରେଇକି ରଖିଦେଇଥିଲି। ଏପଟେ ଅଦା ରସୁଣ ବାଟି ଦେଇଛି, ପିଆଜକୁ ଛୋଟ ଛୋଟ କରି କାଟି ଦେଇଛି। ଚାଲନ୍ତୁ, କରେଇ ବସେଇଥିଲି, ତାତିଗଲାଣି। ତା ଦେହରେ ତେଲ ପକାଇ ଦେଇକରି ଅଳ୍ପ ଟିକେ ଚିନି ପକାଇଦେଲି। ଚିନି ପକାଇଲେ ଟିକେ କଲର୍ ଆସିବ। ତାପରେ ମସଲା ଗୁଣ୍ଡ ସବୁ ପକାଇଦେଲି, ଗୋଟା ମସଲା। ତାପରେ ପିଆଜକୁ ଟିକେ ଭଲରେ ଭାଜିଦେଲି। ଏପଟରେ ସିଝା ଯେଉଁ ବସେଇଥିଲି ହେଇଗଲାଣି, ତାକୁ କାଢ଼ି ଦେଇକି ଏପଟେ ପିଆଜ ଭାଜି ହେଇଗଲାଣି। ତା ଦେହରେ ତେଜପତ୍ର 2ଟା ପକାଇ ଦେଇକରି ଅଦା ରସୁଣ ପେଷ୍ଟ ଯେଉଁ ରଖିଥିଲି, ତାକୁ ଏବେ ପକାଇକି ଭଲ ଭାବରେ ଗୋଳେଇ ଦେଲି। ଦେଖନ୍ତୁ, ସେ ଟିକେ ଭଲ ଭାବରେ କଷି ହେବ। ଅଳ୍ପ ଗୋଟେ ଚାମଚ ହେବ ହଳଦୀ ଚୁନା ପକାଇଦେଲି। ତାପରେ ଧନିଆ ଗୁଣ୍ଡ ଗୋଟେ ଚାମଚ ପକାଇଦେଲି। ତାପରେ ଚିକେନ୍ ମସଲା ପକାଇଦେଲି। ଜିରା ମସଲା ଟିକେ ପକାଇଦେଲି। ତାପରେ ଲଙ୍କା ଗୁଣ୍ଡ ପକାଇଦେଲି। ଏବେ କାଟିକି ରଖିଥିବା ଟମାଟରକୁ ପକାଇଦେଲି। ପକାଇକି ତାକୁ ଭଲ ଭାବରେ ଗୋଳେଇ ଦେଲି। ଦେଖନ୍ତୁ, ମସଲାକୁ ଟିକେ ଏମିତି କଷିବା ତେଲ ଛାଡ଼ିବା ପର୍ଯ୍ୟନ୍ତ। ଏବେ ମୋର ମସଲା ହେଇଗଲାଣି। ତା ଦେହରେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ଦେଖନ୍ତୁ, ମୋର ମସଲା ହେଲା। ତା ଦେହରେ ବୁଟ ଆଳୁ ଯେଉଁ ରଖିଥିଲି, ତାକୁ ଏବେ ପକାଇଦେଲି। ପକାଇ ତାକୁ ପାଣି ଦେଇଦେଲି। ଦେଖନ୍ତୁ, ଏପଟରେ ମୁଁ ଇଟିଲି କରିବି ବୋଲି ସବୁ ତେଲ ମାରିକିରି ନଡ଼ିଆ ଚିନି ଗୋଳେଇ ରଖିଥିଲି। ପିଠଉ ତା ଦେଇ ଦେଇକି ନଡ଼ିଆ ସବୁ ଏମିତି ମଝିରେ ଦେଇଦେଲି। ତା ଉପରେ ଆଉ ଟିକେ ଟିକେ ମୁଁ ପିଠଉ ଦେଇଦେବି। ତିନିଟା ଯାକ ସବୁ ସେଟ୍ ମୁଁ କରିସାରିଲିଣି। ତା ଉପରେ ଆଉ ଟିକେ ଟିକେ ପିଠଉ ଦେଇଦେଲି। ପିଠଉ ଦେଇକି ତା ଭିତରେ ମୁଁ ସବୁ ସାଇଜ୍ କରି ରଖିଦେବି। ଦେଖନ୍ତୁ, ମୁଁ ଏବେ ତାକୁ ଥାକ କରି ଥୋଇ ଦେଇକି କଭର୍ ଘୋରେଇଦେଲି। ଏପଟରେ ମୋର ଇଟିଲି ହେଇଗଲାଣି।
ସେପଟେ ତରକାରୀ ବି ହେଇଗଲାଣି। ଆଜିର ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ପୁଣି ଦେଖାହେବ ନୂଆ।